ନମସ୍କାର ଓଡ଼ିଶା। ଆଜି ହେଉଛି 22 ଅକ୍ଟୋବର ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଙ୍ଗୋପସାଗରରେ ଲଘୁଚାପ, 24ରୁ 26 ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବର 21 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଗାମୀ 3 ଦିନ ବର୍ଷା ଓ ବଜ୍ରପାତ ସତର୍କତା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ ପରେ ଆରଜେଡି ପ୍ରାର୍ଥୀଙ୍କୁ ଉଠାଇ ନେଲା ଝାଡ଼ଖଣ୍ଡ ପୋଲିସ, 21 ବର୍ଷ ପୁରୁଣା ମାମଲାରେ କାର୍ଯ୍ୟାନୁଷ୍ଠାନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ସତ୍ୟେନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରିଛି। ସୋମବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରଜେଡି ପ୍ରାର୍ଥୀ ସତ୍ୟେନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରିଛି। ସୋମବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରଜେଡି ପ୍ରାର୍ଥୀ ସତ୍ୟେନ୍ଦ୍ର ଶାହ ନାମାଙ୍କନର ଶେଷ ଦିନରେ ପର୍ଚ୍ଚା ଭରିବାକୁ ଆସିଥିଲେ। ନାମାଙ୍କନ ପତ୍ର ଦାଖଲ କରି ଅଧିକାରୀଙ୍କ ପକ୍ଷରୁ ବାହାରିବା ମାତ୍ରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସଦର ଡିଏସପି କହିଛନ୍ତି ଯେ ପ୍ରାୟ 21 ବର୍ଷ ତଳର ଏକ ମାମଲାରେ କୋର୍ଟର ୱାରେଣ୍ଟ ବଳରେ ତାଙ୍କୁ ପୋଲିସ ଗିରଫ କରିଛି। 2004 ମସିହାରେ ଝାଡ଼ଖଣ୍ଡର ଗଡୁଆ ଥାନାରେ ତାଙ୍କ ନାମରେ ଏଫଆଇଆର ଦାୟର ହୋଇଥିଲା, ଯେଉଁଥିରେ ଗଡୁଆ କୋର୍ଟ ସ୍ଥାୟୀ ୱାରେଣ୍ଟ ଜାରି କରିଥିଲେ। ଗିରଫ ହେବା ପରେ ସତ୍ୟେନ୍ଦ୍ର ଶାହ ଏହାକୁ ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଟିକେଟ ମିଳିବା ପରେ ପ୍ରତିଦ୍ୱନ୍ଦ୍ୱୀମାନେ ଷଡ଼ଯନ୍ତ୍ର କରି ତାଙ୍କୁ ଗିରଫ କରାଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କନଷ୍ଟେବଳ ଜିଡି ନିଯୁକ୍ତି 2025 ଆବେଦନ ଆରମ୍ଭ, ଫର୍ମ ପୂରଣ କରିବା ଶେଷ ତାରିଖ ନଭେମ୍ବର 4। ସୀମା ସୁରକ୍ଷା ବଳ କ୍ରୀଡ଼ା କଟି ଅଧୀନରେ ଖାଲି ଥିବା କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଅନଲାଇନ ଆବେଦନ ପ୍ରକ୍ରିୟା ଅକ୍ଟୋବର 16ରେ ଆରମ୍ଭ ହୋଇଛି। ବିଏସ୍ଏଫ୍ରେ ଯୋଗଦାନ କରିବାକୁ ଚାହୁଁଥିବା ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ ସରକାରୀ ୱେବସାଇଟକୁ ଯାଇ ଅନଲାଇନ ଫର୍ମ ପୂରଣ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର 4, 2025। ପରବର୍ତ୍ତୀ ଖବର, କୋଲକାତା ଟେଷ୍ଟ ପାଇଁ ଟିକେଟ 100ରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ। ମ୍ୟାଚ୍ ନଭେମ୍ବର 14ରୁ ଆରମ୍ଭ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ନଭେମ୍ବର 14ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ବର୍ତ୍ତମାନର ବିଶ୍ୱ ଟେଷ୍ଟ ଚାମ୍ପିୟନ ବିପକ୍ଷରେ ଏହି ମ୍ୟାଚ୍ ନଭେମ୍ବର 14ରୁ 18 ମଧ୍ୟରେ ଅନୁଷ୍ଠିତ ହେବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 2019 ଗୋଲାପୀ ବଲ୍ ମ୍ୟାଚ୍ ପରେ ଇଡେନ୍ ଗାର୍ଡେନ୍ସରେ ପ୍ରଥମ ଟେଷ୍ଟ ହେବ। ବିରାଟ କୋହଲିଙ୍କ ବିନା ଏହା ପ୍ରାୟ 13 ବର୍ଷ ପରେ ଏହି ଗ୍ରାଉଣ୍ଡରେ ପ୍ରଥମ ଟେଷ୍ଟ ହେବ, ଯିଏ ଏହି ବର୍ଷ ଆରମ୍ଭରେ ଲମ୍ବା ଫର୍ମାଟରୁ ଅବସର ନେଇଥିଲେ। କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ଷ୍ଟାଡିୟମର ସର୍ବାଧିକ ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ବିଶେଷ ପ୍ରସ୍ତୁତି କରିଛି। ଏହି ମ୍ୟାଚ୍ ପାଇଁ ଟିକେଟ ସୋମବାର ଦିନ 12ଟାରୁ ବିକ୍ରି ହେବ। ପ୍ରଶଂସକମାନେ ଏକ ଅନଲାଇନ ଆପ୍ ମାଧ୍ୟମରେ ମଧ୍ୟ ଟିକେଟ ବୁକ୍ କରିପାରିବେ, ଯାହାର ମୂଲ୍ୟ ପ୍ରତିଦିନ 60ରୁ ଆରମ୍ଭ ହେବ କିମ୍ବା 5 ଦିନ ପାଇଁ ଟିକେଟ 300ରୁ ଆରମ୍ଭ ହେବ। ଟିକେଟ ପ୍ରତିଦିନ 250ରେ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ, କହିଲେ ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନା ସହାୟତା। ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନା ସହାୟତା। ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାହିଁକି ବଞ୍ଚିତ ହେଲେ ତାହାର ତର୍ଜମା ଚାଲିଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଯୋଗ୍ୟ ହୋଇଥିଲେ ଏକାଥରକେ ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ନାମାଙ୍କନ ଭରିଲେ 19 ପ୍ରାର୍ଥୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ଶେଷ ହୋଇଛି। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଜୁ ଜନତା ଦଳର ଶ୍ରେୟାଙ୍ଗିନୀ ଛୁରିଆ, ଭାରତୀୟ ଜନତା ଦଳର ଜୟ ଢୋଲକିଆ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଘାସିରାମ ମାଝୀ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଡ଼ି, ବହୁଜନ ସମାଜ ପାର୍ଟିରୁ ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ସୁଖଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅକ୍ଟୋବର 24 ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ହୋଇଥିବା ବେଳେ ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, 6 ଗୁରୁତର। ଆନ୍ଧ୍ର ଚିନ୍ତୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଗୁରୁତର ହୋଇଥିବାର ଖବର ମିଳିଛି। ଛୁଟି ସାରି ମାଲକାନଗିରି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକକୁ ପିଟିଲା ଇନୋଭା କାର। 142 ବାଟାଲିୟନର ବିଏସ୍ଏଫ୍ ହାବିଲଦାର ଗୌରବ ପାଣ୍ଡେ ମୃତ। ଆହତ 6 ଯବାନ ତେଲେଙ୍ଗାନା ଭଦ୍ରାଚାଲମକୁ ସ୍ଥାନାନ୍ତରିତ। ପରବର୍ତ୍ତୀ ଖବର, ମାଓମୁକ୍ତ ହେବ ଭାରତ, ଶେଷ ନିଶ୍ୱାସ ତ୍ୟାଗ କରିବ ମାଓବାଦୀ। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ନୌସେନାଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓମୁକ୍ତ ହେବାକୁ ଯାଉଛି। ଏବେ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ରାସ୍ତାରେ ଅଟକି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ନିଜ ଗାଁ କେନ୍ଦୁଝର ଜିଲ୍ଲା ରାଇକଳା ଯିବାବେଳେ ରାସ୍ତାରେ ଅଟକି ଅଭିଯୋଗ ଶୁଣାଣି କଲେ ମୋହନ ଚରଣ ମାଝୀ। ଦିନ 10ଟା ବେଳେ ସର୍କିଟ ହାଉସରୁ ରାଇକଳା ଯିବା ରାସ୍ତାରେ ଅଭିଯୋଗ ନେଇ ଠିଆ ହୋଇଥିବା ଲୋକଙ୍କ ପାଖରେ ଅଟକି ସେମାନଙ୍କର ଦୁଃଖ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଉପନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ବିଜେପି ସପକ୍ଷରେ ଯିବ ଆଦିବାସୀ ଭୋଟ। ନୂଆପଡ଼ା ଉପନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବଡ଼ ବୟାନ। ମୋହନ ମାଝୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ। ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଗତ ନିର୍ବାଚନରେ ଅଧିକ ଆଦିବାସୀ ଭୋଟ ବିଜେପି ପାଇଥିଲେ। 5 ଲୋକସଭା ଆସନରୁ 4ଟି ଏବଂ 33 ବିଧାନସଭା ଆସନରୁ 18ଟିରେ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ମଧ୍ୟ ଆଦିବାସୀଙ୍କ ଭରପୁର ଯୋଗଦାନ ରହିଛି। ବିଜେପିକୁ ଆଦିବାସୀ ଭୋଟ ମିଳିବ। ଦ୍ରୁତ ବିକାଶରେ ରହିବ ନୂଆପଡ଼ାର ମୁଦ୍ଦା। ପୂର୍ବରୁ ମଧ୍ୟ କରିଛୁ, ଏବେ ବି କରିବୁ। ପରବର୍ତ୍ତୀ ଖବର, କନଷ୍ଟେବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲା, ଝାରପଡ଼ା ଜେଲରେ ଦୀପକ ରାଉତଙ୍କୁ ଜେରା। କନଷ୍ଟେବଳ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ଝାରପଡ଼ା ଜେଲରେ ଦୀପକ ରାଉତଙ୍କୁ ଜେରା କଲା ଖୁଣ୍ଟାଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ କାହିଁକି ଦେଇଥିଲା ଦୀପକ, ସେ ନେଇ ଝାଳବୁହା ଜେରା। ପରବର୍ତ୍ତୀ ଖବର, ବଡ଼ବିଲ ରେଳ ସାଇଟିଂରେ ଚଢ଼ଉ, ସ୍କ୍ୱାଡ ଧରିଲା ଚୋରା ଲୁହାପଥର। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ ରେଳ ସାଇଟିଂରୁ ବିପୁଳ ଚୋରା ଲୁହାପଥର ଠାବ ହୋଇଛି। ଟ୍ରେନ୍ ୱାଗନରେ ଏସବୁ ଲୁହାପଥର ଆନ୍ଧ୍ରପ୍ରଦେଶର ଭାଇଜାଗ ଯାଇଥାନ୍ତା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି। ଖଣି ବିଭାଗ ସ୍କ୍ୱାଡ ଆଜି ସକାଳୁ ଚଢ଼ଉ ଆରମ୍ଭ କରି ଦିନ ତମାମ ଖୋଳାତଡ଼ା କରିବା ପରେ ଆହୁରି ବିପୁଳ ପରିମାଣର ଲୁହାପଥର ଗଚ୍ଛିତ ଥିବା ସନ୍ଧାନ ପାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ତଦାରଖ କରିବା ପାଇଁ 3 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି। ନଭେମ୍ବର 11 ତାରିଖରେ ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳା ଓ ନିରପେକ୍ଷ ଭାବରେ ପରିଚାଳିତ କରିବା ସହିତ ସମଗ୍ର ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା 3 ଜଣିଆ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ହିସାବରେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ପ୍ରକାଶ ବିନ୍ଦୁ, ଖର୍ଚ୍ଚ ପର୍ଯ୍ୟବେକ୍ଷକ ହିସାବରେ ଅତୁଲ ପାଣ୍ଡେ, ଭାରତୀୟ ରାଜସ୍ୱ ସେବା ଏବଂ ପୋଲିସ ପର୍ଯ୍ୟବେକ୍ଷକ ହିସାବରେ ବି ଶଙ୍କର ଜୟସ୍ୱାଲ, ଭାରତୀୟ ପୋଲିସ ସେବା। ପରବର୍ତ୍ତୀ ଖବର, ମାଟି ତଳେ ଲୁଚେଇ ରଖିଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଅଭିଯୁକ୍ତ ଗିରଫ। ବେତନଟୀ ଅବକାରୀ ଥାନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମୋବାଇଲ ଟିମ୍ ସହାୟତାରେ ମଙ୍ଗଳବାର ସକାଳେ ବୈଶିଙ୍ଗା ଥାନା ଅଧୀନ ହାତୀଛୁରୀ ଗ୍ରାମରେ ଚଢ଼ାଉ କରି ମାଟି ତଳେ ଲୁଚେଇ ରଖିଥିବା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଆବେଦନ 24 ଯାଏଁ ବଢ଼ିଲା। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି।
ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଲାଗି ଆବେଦନର ଶେଷ ତାରିଖ ଅକ୍ଟୋବର 10 ରହିଥିଲା। ଏବେ ଏହାକୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଘଟଣ। ରାଜଧାନୀରେ ବାଣ ଫୁଟେଇ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀ ବାଣ ଫୁଟେଇବା ଅଘଟଣ, କ୍ୟାପିଟାଲ ହସ୍ପିଟାଲ ବଢୁଛି ଆହତଙ୍କ ସଂଖ୍ୟା। କାହାର ହାତ କଟିଛି ତ କାହାର ମୁହଁ ଫାଟି ଯାଇଛି। ଏବେ ସୁଦ୍ଧା ଭର୍ତ୍ତି ହେଲେଣି 60ରୁ ଅଧିକ। ଆହତଙ୍କ ମଧ୍ୟରେ ଅଧିକ ନାବାଳକ ଥିବା ସୂଚନା। ସେହିପରି ବାଲେଶ୍ୱରରେ ଦୀପାବଳି ଅଘଟଣା। ବାଲେଶ୍ୱରରେ ଆଜିମାବାଦଠାରେ ଦୋକାନ ଘରର ଉପର ମହଲାରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ବାଣ ନିଆଁ ପଡ଼ି ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା। ଦୋକାନ କର୍ମଚାରୀମାନେ ସୌଭାଗ୍ୟବଶତଃ ଭାବେ ବଞ୍ଚି ଯାଇଥିବା ବେଳେ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବାକୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଲାଗୁ ହେବ ଟ୍ରମ୍ପଙ୍କ ନୂଆ H-1B visa ନିୟମ। ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେପ୍ଟେମ୍ବର ମାସରେ ସେ H-1B visa ପାଇଁ ନିୟମ ପରିବର୍ତ୍ତନ କରିଥିଲେ, ଯାହା ମଙ୍ଗଳବାରଠାରୁ ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ଏବେ କିଛି H-1B ଭିସାଧାରକ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। 88 ଲକ୍ଷ ଟଙ୍କାର ନୂତନ ଫି କମ୍ପାନୀଗୁଡ଼ିକର ଖର୍ଚ୍ଚକୁ ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଅଧିକ ବାୟୁ ପ୍ରଦୂଷିତ ସହର। ଦୀପାବଳିରେ ବିଗିଡ଼ିଲାଣି ଅନୁଗୁଳ ସହରର ବାୟୁମାନ। ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଅଧିକ ବାୟୁ ପ୍ରଦୂଷିତ ସହର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦିଆଯାଇଛି ସୂଚନା। ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସରେ 269 AQI ସହ ରାଜ୍ୟର ଏକମାତ୍ର ସହର ଭାବେ ଅନୁଗୁଳର ବାୟୁମାନ ଖରାପ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ମହାକାଳଙ୍କ ଦର୍ଶନ ବେଳେ ହୃଦଘାତ ନେଲା ଜୀବନ, ଭାଇରାଲ ହେଉଛି ମୃତ୍ୟୁ ପୂର୍ବର ହ୍ୱାଟ୍ସଆପ୍ ଷ୍ଟାଟସ୍। ମହାକାଳଙ୍କ ଦର୍ଶନ ବେଳେ ଆସିଲା ମୃତ୍ୟୁ। ସୋମବାର ଦିନ ଉଜ୍ଜୈନରେ ଥିବା ବିଶ୍ୱ ପ୍ରସିଦ୍ଧ ମହାକାଳ ମନ୍ଦିରରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଏହି ଘଟଣା ଘଟିବା ପରେ ମନ୍ଦିର ପରିସରରେ ଶୋକର ଛାୟା ଖେଳି ଯାଇଥିଲା ବୋଲି ଜଣାପଡ଼ିଛି। ଭସ୍ମ ଆରତୀରେ ଯୋଗ ଦେବାକୁ ଆସିଥିବା ଜଣେ ଭକ୍ତଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତକ ତାଙ୍କ ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସରେ ଏକ ପୋଷ୍ଟ କରିଥିଲେ, ଯାହାକୁ ଏବେ ମୃତ୍ୟୁର ପୂର୍ବାଭାସ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଆଦିବାସୀ ଝିଅ ହେଲେ ସିଭିଲ ଜଜ୍। ଆଦିବାସୀ ମହିଳା ଯାହାଙ୍କ ଆଖିରେ ଥିଲା ଜଜ୍ ହେବାର ସ୍ୱପ୍ନ, ଯେଉଁଥିପାଇଁ ସେ ଜୋରଦାର ପ୍ରସ୍ତୁତି ମଧ୍ୟ କରିଥିଲେ। ପରୀକ୍ଷା ଦେବା ପାଇଁ ପାହାଡ଼ିଆ ଅଞ୍ଚଳ ଛାଡ଼ି 250 କିଲୋମିଟର ଚେନ୍ନାଇ ପହଞ୍ଚିଥିଲେ। ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ। ତାମିଲନାଡୁ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ମହିଳା ଯେ କେବଳ ଜଜ୍ ହେବାର ସ୍ୱପ୍ନ ଦେଖିନଥିଲେ, ବରଂ ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ।